ଚାହୁଁ ଚାହୁଁ ଚାଲିଗଲା ୧୬ ଜଣଙ୍କର ଜୀବନ। ଚାରିଆଡ଼େ ମୃତ୍ୟୁର ବିଭୀଷିକା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମହାରାଷ୍ଟ୍ର ଔରଙ୍ଗାବାଦରେ। କରୋନା ଭୟାବହତା ଯୋଗୁଁ ସାରା ଦେଶ ଏବେ ତାଲାବନ୍ଦ। କାମଧନ୍ଦା ନଥିବାରୁ ଶ୍ରମିକମାନେ ନିଜ ନିଜ ଘରକୁ ଫେରିବା ଲାଗି ଚିନ୍ତିତ। ସୂଚନା ଅନୁଯାୟୀ ପ୍ରାୟ ୨୧ ଜଣ ଶ୍ରମିକ ମହାରାଷ୍ଟ୍ରର ଜାଲନାରେ ଥିବା ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସମସ୍ତ ଶ୍ରମିକ ନିଜ ଗାଁ ମଧ୍ୟପ୍ରଦେଶକୁ ଯାଉଥିଲେ। ରେଳ ଧାରଣାରେ ଦୀର୍ଘ ୪୦ କିଲୋମିଟର ପଥ ଅତିକ୍ରମ କରିବା ପରେ ସବୁ ଶ୍ରମିକ କ୍ଳାନ୍ତ ହୋଇ ଶୋଇଯାଇଥିଲେ। ମନରେ ଥିଲା ସାରା ଦେଶ ଏବେ ଲକଡାଉନ ଅବସ୍ଥାରେ ଅଛି, ତେଣୁ ରେଳ ଚଳାଚଳ ବନ୍ଦ ଥିବ। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। କ୍ଳାନ୍ତ ଯୋଗୁଁ ନିଘୋଡ଼ ନିଦରେ ଶୋଇଯାଇଥିବା ଶ୍ରମିକଙ୍କ ଉପରେ ଭୋର ୫ଟା ୩୦ ମିନିଟ୍ ସମୟରେ ଏକ ମାଲବାହୀ ଟ୍ରେନ୍ ଚଢ଼ିଯାଇଥିଲା। ବାକି ୪ ଜଣ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କ ସହ କଥାବାର୍ତ୍ତା କରି ସ୍ଥିତି ଉପରେ ନଜର ରଖିଛନ୍ତି। ଏ ଘଟଣାରେ ଆହତ ଜଣେ ଶ୍ରମିକଙ୍କୁ ଔରଙ୍ଗାବାଦ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
पटरी पे सुबह 5:15 बजे बहुत ही अनफॉर्चुनेट तरीके से 16 मजदूरों की डेथ हो गई है। 5:15 बजे यहाँ से जो कैरियर ट्रेन गुजर रही थी उसके नीचे वो लोग अनफॉर्चुनेटली आ गए हैं। उनमें से एक इंजर्ड है, वो हॉस्पिटल में है। 4 लोग जो थोड़ा दूर बैठे थे, उनकी हम पूछताछ कर रहे हैं और वो थोड़ा सा सदमे में है, तो उनसे बाकी सारी चीज़ें वेरीफाई करना और वो कहाँ से आए, कैसे निकले, वो सब करना अभी हमारी प्रोसीजर चालू है।
Bureau report, Konark news.